ଏବେ ଆସି ପହଞ୍ଚିଲା, ତାକୁ ପଖାଳ ଦିଆହେଇଛି ଖାଇବା ପାଇଁ। ଦେଖନ୍ତୁ, ପଖାଳର କ'ଣ ଆଇଟମ୍ ଆଜି ହେଇଛି। ଶାଗ ଭଜା, ପିଆଜ, ଲଙ୍କା, କାକୁଡ଼ି, ବଡ଼ି, ପିଆଜ ଦିଆ ହେଇ ଭଜା ହେଇଛି। କଲରା ଆଳୁ ଟିକେ ଚକଟା ହେଇଛି, ପୋଟଳ ଭଜା, ଆମ୍ବ। ଖାଇବା ଭଲ ଲାଗୁଛି? ଖରାଦିନେ ପଖାଳ ଖାଇବା ତ ମଜା। ହଉ, ଖାଇଦେ, ପେଟ ଥଣ୍ଡା କରିଦେ। ତରକାରୀ ଆଣିଥିଲା, ବାପା ଖାଉଛନ୍ତି, ପୁଅ ବି ଖାଉଛି। ପୁଅ, ଖାଇଲୁ? ଖାଉ। ବସେଇଥିଲି, ଡାଲମା ଫୁଟିଲାଣି। ଆଜି ଯେହେତୁ ଗୁରୁବାର, ମୁଁ ଡାଲମା କରିବି, ସଜନା ଛୁଇଁ ଆଳୁ ମସଲା ଦେଇକି ଭାଜିବି, କାକୁଡ଼ି ସାଲାଡ଼ କରିବି। ଗରମରେ ବି ବେଶୀ କିଛି ରୋଷେଇ କରି ହେଉନି, ବହୁତ ଗରମ ହେଉଛି। ଦେଖନ୍ତୁ କେତେ ଜୋର ଖରା, ଏବେ 11ଟା ବାଜିନି, ମୁଁ ବେଳାବେଳି ରୋଷେଇ କରିଦେଉଛି। ଉଫ୍, କାହାଆଡ଼େ କେତେ ଜୋର ଗରମ ହେଉଛି ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଆମ ଲିପୁ ଆଉ ପୁଅ ଦୁଇ ଜଣ ବସିଛନ୍ତି ଖାଇବା ପାଇଁ। ଆଜି ଯେହେତୁ ଗୁରୁବାର ଥିଲା, ହେଇଛି ଆମର ଭାତ, ଏଇଠି ଡାଲମା, କାକୁଡ଼ି ସାଲାଡ଼, ଆମ୍ବ, ଛୁଇଁ ଆଳୁ ମସଲା ଦେଇ ଭଜା ହେଇଛି, ପୋଟଳ ଭଜା, କଲରା ଆଳୁ ଭଜା, ଏତିକି ଆଇଟମ୍ ହେଇଛି। ଭଲ ଲାଗୁଛି ଡାଲମା? ଭଲ ଲାଗୁଛି ବାବୁ? ଭଲ ଲାଗୁଛି? ହଉ, ଖାଇଦିଅ। ହଉ, ଖାଅ। ଆମର ରୋଷେଇ ସରିଲା ପରେ, ସମସ୍ତେ ଖାଇସାରିଲା ପରେ ମୁଁ ଏଠି ଖାଇବା ପାଇଁ ବସିଲି। ଦେଖନ୍ତୁ, ଆଜି ଗୁରୁବାର ଥିଲା ତ ପ୍ଲେନ୍ ଭାତ, ଏଇଠି ଡାଲମା, ଏଇଠି ଶାଗ ଭଜା, ଏଇଠି ଛୁଇଁ ଆଳୁ ମସଲା ଦେଇ ଭଜା ହେଇଛି, କାକୁଡ଼ି ସାଲାଡ଼। ଏବେ ଖାଇବାକୁ ଯାଉଛି। ଗରମରେ ବେଶୀ କିଛି ରୋଷେଇ କରି ବି ହେଉନି। କ'ଣ କହୁଛୁ ବାବୁ? କ'ଣ ହେଲା? ଆ ଆ, ଗୁଳୁଗୁଳି ହେଉଛି ସେଠି, ବାସ୍ନା ପବନ ଦଉନି। କାଲିଠାରୁ ଏତେ ଗରମ ଖରା ହେଉଛି। ଆ, ପଳେଇଆ ଆ। କାଇଁ ରାଗି ପଉଛୁ ଲୋ? ମୁଁ କହିଲି ସେପଟକୁ କଣ? ମୁଁ କହିଲି ପବନକୁ ଆ ଆ ଆ। ବୋଉ ଆମର ଏଇଠି ଠାକୁର ପୂଜା କରିଦେଲାଣି, ପୂଜା କରିବ ଏବେ। ଏଇଠି ଫୁଲ ନେଲା, ଫୁଲ ସବୁ ଆମ ଗଛରେ ଫୁଟେ। ବାପା ସେଇଠି ଚା ପିଉଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଛୋଟ ଭିଡ଼ିଓଟି ଦେଖୁଥିଲି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ସାଙ୍ଗମାନେ। ଏଇଠି ଆମର ଆଜି ମୁଁ ସକାଳୁ ଭାତ ବସେଇ ଦେଇଥିଲି, କାହିଁକିନା ଯେଉଁ ଗରମ ପଡ଼ିଛି, ଆଜି ଆମର ଭାତ ହେଇକିରି ପଖାଳ ହେଇକି ଦହି ପଖାଳ ଖିଆଯିବ ମାଛ ଭଜା ଲଗେଇ। ଦେଖନ୍ତୁ, ଭାତ ଆମର ହେଇ ଆସିଲାଣି, ଆଉ ଟିକେ ହେବ। ସାଙ୍ଗମାନେ ଜାଣିଥିବେ, ବହୁତ ଗରମ ତ ହେଉଛି, 2-4 ଦିନ ହେବ ରହି ବି ହେଉନି। ଦେଖନ୍ତୁ, ମୋ ମୁହଁ ସାରା କେମିତି ପିମ୍ପଲ୍ ବାହାରି ଯାଇଛି। ଯଦି ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୁଁ ଦିନ ଯାକ ଯାହା କରେ ଆପଣଙ୍କ ସହିତ ସେୟାର କରିବି। ଏଇଠି ମାଛ ଭଜା ବସେଇଦେଲି। ଆଜି ଆମର ଦହି ପଖାଳ, ମାଛ ଭଜା। ଆହୁରି ଏତିକି ଅଛି, ଭାଜିବି। ଏଇଠି ଦେଖନ୍ତୁ, ଅଧା ମାଛ ଭାଜି ଦେଇଛି ଆଉ ପକେଇଛି ଅଧା। ଆଜି ଆମର ଯେହେତୁ ଦହି ପଖାଳ ଖିଆ ହେବ, ମାଛ ଭଜା, ଦହି ପଖାଳ, ଆଉ କ'ଣ ଭଜା କରିବି। ଆଉ ଅଣ୍ଡାଟା ଭାଜିବି, ଜହ୍ନିଟା ଭାଜିବି ଆଗ, ତାପରେ ଶାଗ, ଆଳୁ, ବଡ଼ି ପକେଇକିରି ଗୋଟେ ଭାଜିବି। ଆଉ ଏଇଠି ଜହ୍ନିଟା ଭାଜିଦେବି। ଆଜି ପିଆଜ ପକେଇବିନି, ଆମ ବାପା ଭଲ ପାଉନାହାନ୍ତି, ପ୍ଲେନ୍ ଭଜା ହେବ।
ଜହ୍ନି ଭାଜିବାକୁ ମୋତେ ଆକ୍ଚୁଆଲି ଭଲ ଲାଗେନି, ହେଲେ ଆମ ବାରିରେ ହେଇଥିଲା, ବାପା କହିଛନ୍ତି ବୋଲି। ଏଠି ବାପାଙ୍କ ପାଇଁ ଖାଇବା ପାଇଁ ବାଢ଼ି ଦେଇଥିଲି, ଯେହେତୁ ବହୁତ ଗରମ ହେଉଛି। ଆଜି ଆମର ଦହି ପଖାଳ ହେଇଥିଲା। ଦେଖନ୍ତୁ, ପଖାଳ ଭାତ, ଦହି ପଡ଼ିଛି, ଆମ୍ବ, ଏଠି ରହିଲା ଶାଗ, ଏଠି ରହିଲା ଜହ୍ନି ଭଜା, ଏଠି ମାଛ ଭଜା, କାକୁଡ଼ି, ପିଆଜ। ମୁଁ ଗରମରେ ତ ବେଶୀ କିଛି କରିହେଉନି, ଏତିକି ଆଇଟମ୍ କରିଥିଲି। ବାପାଙ୍କ ପାଇଁ ବାଢ଼ିଛି, ବାପା ଏବେ ଆସିବେ। ବାପା ଆସ।